ବଙ୍ଗୋପସାଗରରେ ଲଘୁଚାପ ନେଲାଣି ଭୟଙ୍କର ରୂପ। 28 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା। ଓଡ଼ିଶା ସହ ଅନେକ ରାଜ୍ୟକୁ ସତର୍କତା। ଏବେ ଯେଉଁଠି ଦେଖିବେ ସେଇଠି ପାଣି ଆଉ ପାଣି। କେଉଁଠି ନଦୀ ଫୁଲିଲାଣି ତ କେଉଁଠି ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଛତିଶଗଡ଼ରେ ଲଗାଣ ବର୍ଷା ଲୋକଙ୍କ ଚିନ୍ତା ବଢ଼ାଉଥିବା ବେଳେ ଏବେ ବଙ୍ଗୋପସାଗରରେ ଦେଖାଦେଇଛି ଆଉ ଏକ ନୂଆ ପାଣିପାଗ ପ୍ରଣାଳୀ। ଏହି ନୂଆ ସିଷ୍ଟମ ଯଦି ଆହୁରି ସକ୍ରିୟ ହୁଏ, ତେବେ ଆଗାମୀ ଦିନରେ ବର୍ଷାର ପ୍ରକୋପ ଆହୁରି ବଢ଼ିପାରେ। ପାଣିପାଗ ବିଭାଗର ଆକଳନ ଅନୁସାରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଓଡ଼ିଶା ଓ ପଶ୍ଚିମବଙ୍ଗ ଅଞ୍ଚଳରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ସବୁଠାରୁ ବଡ଼ କଥା ହେଉଛି, ଅଗଷ୍ଟ 28 ଯାଏଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହା ସହିତ ଅଗଷ୍ଟ 26 ଯାଏଁ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 30ରୁ 40 କିଲୋମିଟର ରହିପାରେ। ଓଡ଼ିଶା ପରେ ପଶ୍ଚିମବଙ୍ଗ, ପୂର୍ବ ମଧ୍ୟପ୍ରଦେଶ, ପୂର୍ବ ଉତ୍ତରପ୍ରଦେଶ ଓ ଛତିଶଗଡ଼ ମଧ୍ୟ ବର୍ଷାର ପ୍ରଭାବରେ ରହିବ। ଉତ୍ତରପ୍ରଦେଶ ମଧ୍ୟ ଅଗଷ୍ଟ 25 ଯାଏଁ ପ୍ରବଳ ବର୍ଷା ହୋଇପାରେ। ଏତିକିରେ ଶେଷ ନୁହେଁ, ଉତ୍ତର ପଶ୍ଚିମ ଭାରତରେ ମଧ୍ୟ ବର୍ଷାର ପ୍ରଭାବ ଜାରି ରହିବ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର, ଲଦାଖ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼ ଓ ଦିଲ୍ଲୀରେ ଅଗଷ୍ଟ 28 ଯାଏଁ ବର୍ଷା ଓ ଝଡ଼କୁ ନେଇ ସତର୍କତା ରହିଛି। ସେପଟେ ଅଗଷ୍ଟ 24ରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ପାଇଁ ଏବଂ ଅଗଷ୍ଟ 24ରୁ 27 ମଧ୍ୟରେ ବିହାର ପାଇଁ ପ୍ରବଳ ବର୍ଷା ନେଇ ସତର୍କତା କରାଯାଇଛି। ତେବେ ଏବେ ସବୁଠାରୁ ବଡ଼ ନଜର ରହିଛି ବଙ୍ଗୋପସାଗରରେ ଏହି ନୂଆ ପାଣିପାଗ ପ୍ରଣାଳୀ ଉପରେ। କାରଣ ରାଜ୍ୟରେ ଅନେକ ଅଞ୍ଚଳରେ ଏବେ ବର୍ଷା ଓ ବନ୍ୟା ଚାପରେ ଥିବାବେଳେ ନୂଆ ସିଷ୍ଟମ ଯଦି ବର୍ଷାକୁ ଆହୁରି ବଢ଼ାଏ, ତେବେ ପରିସ୍ଥିତି ଆହୁରି ଚିନ୍ତାଜନକ ହୋଇପାରେ। ତେଣୁ ଆଗାମୀ କିଛି ଦିନ ଓଡ଼ିଶା ପାଇଁ ପାଣିପାଗ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।